ଭାଙ୍ଗିଲା ଚୁଲି, ବସେଇଦେବା ଚୁଲିରେ। ରେଡି ନା ଖାଲି ହବ ସାପ ପୁରା ଯାଉଛି ରୋଡ ଉପରେ, କିନ୍ତୁ ହନଉଛି ମତେ ବୁଇ ଶଳା। ରେଡି ମାରିବା ପଇଲା ଆଉ। ସାଇକେଲ ଚେନ୍ ଛିଣ୍ଡିଗଲେ କଣ କରିବି?
ଏଇଟା ଚିନ୍ତା।
ଚିଣ୍ଟ। ଜୟ ଜଗନ୍ନାଥ ମୋ ଭାଇ ଓ ଭଉଣୀମାନେ, ସବୁବେଳେ ଭଲରେ ରୁହ, ଖୁସିରେ ରୁହ, ଏନ୍ଜୟ କରିଥା। ତ ଆଜି ଗୋଟେ ରୋଷେଇ କରିବା, ସାପ ରୋଷେଇ। ସାପ ଏଇଟା ଗୋଟେ ସାପ, ଏଇଠି ସାପ, ଏଇଠି ସାପ, ଏଇଠି ସାପ। ଆଜି ସୋମବାର, ପଉ ବାଡ଼େଇ ପଉ। ଠିକ ଅଛି, ତ ନେଇଯିବା ପାଣି ବୋତଲ, କାହିଁକିନା ପାଣି ପୁରିଆ, ଯେହେତୁ ଆମେ ରୋଷେଇ ପତ୍ର କରିବା। କୋଉ ରୋଷେଇ ହେଉଛି ପ୍ରକୃତରେ ଆପଣ ଦେଖିଲେ ଭିଡ଼ିଓ ଟୋଟାଲ ଉପରେ ଜାଣିବେ। କିନ୍ତୁ ଆଜି କରିବି ରାଜ ରାସ୍ତା ଉପରେ। ପୁଣି କରିଥିଲି ଗୋଟେ ଭିଡ଼ିଓ, ଜାଣିଥିବ, ପଖାଳ ଭାତକୁ ତାମ୍ପଡ଼ା ଶୁଖୁଆ। ତ ଆଜି ରାଜ ରାସ୍ତା ଉପରେ କରିବା, ଆଉ ଗୋଟେ ଭଲ ଜାଗାରେ କରିବା, ସେଠି ଖାଇବା ପିଇବା ବହୁତ ସୁବିଧା ହେଇପାରିବ। ଓକେ, ତ ପାଣି ନେବା ଏଇଠି। ଆଉ କାହିଁକିନା ଖରାରେ କୁଆଡ଼େ ବି କୁଆଡ଼େ ଯାଇକି କୋଉଠି ରୋଷେଇ କରିବ କ'ଣ, ଆଉ ରୋଡ଼ ଉପରେ ଗଲେ ଗଛ ଛାଇରେ କରିବା ଯେଉଁ ଅଲଗା ପ୍ରକାର ଗୋଟେ ମଜା ଲାଗିବ, ମୋ ମନକୁ ଆତ୍ମାକୁ ଟିକେ ଶାନ୍ତି ମିଳିବ। ଠିକ ଅଛି, ପାଣି ପଶିଲା ଆଉ ଦିଅ ଟପ୍ ପୁରେଇଦେବା ଏମିତି। ଯିବା, ପାଣି ବୋତଲ ପୁରେଇ ଦେବା ବ୍ୟାଗରେ। କି ରୋଜ ନେଇଛି କି 2 ଲିଟର ବୋତଲ ସବୁ ଇଏ ପାଣି। ଯୋଉ ଖରାରେ ପୁରା ଦିହ ମୁଣ୍ଡ ଜଳି ଯାଉଛି। ଆଉ ଇଏ ଯୋଉ ମୋର ଏଇଥିରେ ମାନେ ପୋଡ଼ିକି ବ୍ଲଡ ବାହାରି ପଡିଲେ, ଫାଟିକି ବ୍ଲଡ ବାହାରିଲେ ଫାଟିକି ଦେଖ, ବ୍ଲଡ ବାହାରିଲେ ଫାଟିକି। ହଉ ଯିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆଉ ଗୋଟେ କଥା କହିଦେଉଛି, ବାଦଲ ଚିତ୍ର ଫିତ୍ର କରା ତମକୁ ଛିଡ଼ା ହେଇଥିବ ଯା ତମକୁ ଡିଟୋ ସେ ଆଙ୍କିଦେବ। ଆଉ ଯୋଉ ପଟ୍ଟଚିତ୍ର କରୁଛି, ଅର୍ଡର ଯଦି ଦେବା କଥା ଦେଇଦେବ, ଠିକ ଅଛି। ବାଦଲ ଅର୍ଡର ଫର୍ଡର ସବୁ କିଛି ରଖୁଛି ହେଲା। ବାଦଲ ଏଇଠି ରହିଲା, ଏଇ ଆଙ୍କୁଛି। ଏଇଟା ଗଭର୍ଣ୍ଣମେଣ୍ଟର ଗୋଟେ କ'ଣ ପ୍ରୋଜେକ୍ଟ ତ ଚଙ୍କା ଅଛି, ଅଙ୍କା ଅଛି, ଲେଖା ହବ ସବୁ ବଢ଼ିଆ ବଢ଼ିଆ କରାହବ ଆଉ ହେଲା। ତାର ସେ କରୁଛି, କିନ୍ତୁ ଅର୍ଡର ପଟ୍ଟଚିତ୍ରର ଅର୍ଡର ସବୁ ରଖୁଛି। ଯଦି ଆପଣଙ୍କର କରିବାର କିଛି ଇଚ୍ଛା ଅଛି ଆଣିକି ଦେଇଦେବ, ଠିକ ଅଛି। ଲେଖା ହଉଛି ଭାଇ, ଦେଖୁଛ ମାନେ ପୁରା ଅଲଗା ଲେଭେଲ ଗୋଟେ ଡାଇରେକ୍ଟ ଲେଖା ହଉଛି, ମାନେ କିଛି ଏପଟ ସେପଟ ଛଡ଼ା ଛଡ଼ି ନାହିଁ। ଓକେ, ଡ୍ରେସ୍ ଚେଞ୍ଜ କରିଦେଇଛି, କାହିଁକିନା ସକାଳେ ଗଲି ଭିଡ଼ିଓ ଅପଲୋଡ଼ କରିବା ସମୟରେ ଆଉ ଗୋଟେ କଥା ମନେ ପଡ଼ିଗଲା। ବାଦଲକୁ ଯଦି ମୂର୍ତ୍ତି, କୌଣସି ମୂର୍ତ୍ତି, ଯେଡ଼େ ମୂର୍ତ୍ତି ହଉ, ବିଭିନ୍ନ ପ୍ରକାର ଷ୍ଟାଇଲିଶ ମୂର୍ତ୍ତି ହଉ, ଯଦି ଦବ କରିବାକୁ ସେ ବହୁତ ଭଲରେ କରିଦେବ। ଆଉ ଯେ ଅର୍ଡ଼ର ମଧ୍ୟ ରଖୁଛି, ବହୁତ ସାରା କାମ ବି କରୁଛି। ତ ଯଦି ଯୋଗାଯୋଗ କରିବାର ଅଛି, କିଛି ମୂର୍ତ୍ତି କରିବାର ଅଛି, ପଟ୍ଟଚିତ୍ର କରିବାର ଅଛି, କିଛି ଆର୍ଟ କରିବାର ଅଛି, ତାକୁ ଯୋଗାଯୋଗ କରିପାରିବ, ଠିକ୍ ଅଛି। ବାଦଲ, ଠିକ୍ ଅଛି। କମେଣ୍ଟ ବକ୍ସରେ କହିଲେ ତା ଇନଷ୍ଟାଗ୍ରାମ ଲିଙ୍କ୍ ଦେଇଦେବି, ନହେଲେ ଡିସ୍କ୍ରିପସନ୍ ବକ୍ସରେ ଯାଇକି ଚେକ୍ ଆଉଟ୍ କରିଦେବ। ବନ୍ଧୁ ଭଲ ଭଲ କରେ ଜିନିଷ ଗୁଡ଼ା ସବୁ। ତ ଚାଲ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା। ତ କି ଖରା ହଉଛି ରେ, ମୋର ଅବସ୍ଥା ପୁରା ଗଲେ ଢିଲା ହେଇଗଲି।
ତା ବ୍ରେକ୍ ଧରୁନି କି?
ଇଟା ତକ କାଢିଦବା। ଗୋଟେ ଜାଳ ଦରକାର, ଶୁଖିଲା ଜାଳ। ଏଠି ଏଇ ଜାଳ ନେଇଯିବା ଗୋଟେ ଆଡୁ କରି। ଆଉ ଯୋଉ ରାସ୍ତା କଡ଼ରେ ନେଇକି ପକେଇଛି, ରାସ୍ତା କଡ଼ରେ ପକେଇଛି। ଚାଲ। ଆଉ ରୋଷେଇ ପତ୍ର ବାଢ଼େ, ଦେଖିବା କ'ଣ ହଉଛି ଆଗକୁ ସବୁ। ଓ ଭାଇ, କି ଖରା ଲୋ, ପ୍ରବଳ ଖରା ହଉଛି। ଆଉ ଟିକେ ଟିକେ କରି ଭାଙ୍ଗିବାର ଅଛି ଜାଳ ତକ ପାଇଁ ମରଣ କରିକି। ଆଗରୁ କଟୁରୀ ବଟୁରୀ କାଟିଦେବା, ପାଣି ବୋତଲ କାଢ଼ିବା, ଏଇ ପଛକୁ ରଖିଦେବା ଗୋଟେ ପାଣି ବୋତଲ, ଆଉ ଗୋଟେ, ଓ ଦୁଇଟା ପାଣି ବୋତଲ କ'ଣ ସବୁ ଧୁଆ ଧୁଇ କରିବାକୁ ଆଉ ସବୁ କିଛି କରିବାକୁ ଠିକ୍ ହେବ, ତେଣୁକରି ଦୁଇଟା ପାଣି ବୋତଲ ମୁଁ ରଖିଛି। ଆଉ କରେଇ ରହିଲା, କଟୁରୀଟା ଆଗେ କାଢ଼ିବା, ଡଙ୍କି ଫଙ୍କି ସବୁ ଥାଉ। ଚାଲ ଚୁଲିଟା ଆଗେ ଖୋଲାଖୋଲି କରିଦେବା। ଟିକେ ବସିଗଲି ଏ ମାଟି ପ୍ରକୃତରେ ଗଲା ଆମେ। ପୁରା ଓଦା, ପୁରା ଓଦା ହେଇଛି ମାଟି। ଆଉ ଟିକେ ନାକୁ ଦରକାର ତ ନା କ'ଣ, ଟିକେ ନାକୁ ହୋଲ କରିଦେଲେ ହେଇଗଲା ଖେଳ। ଯିବନି ମୁଁ ଜାଣିଛି, ତେଣୁକରି ବୋତଲଟାକୁ ଆଗରେ ପୁରେଇବା, ଠିକ ଅଛି। କାହିଁକି ହେଲା ବୋତଲଟାକୁ ନିଆଁ ଜଳେଇବା, କାରଣ ବୋତଲ ତରଳିକି ପଡ଼ିବ, ପଡ଼ିଲେ ସେ ନିଆଁ ପୁରା ଜଳିବ। ଆଉ ରେଡ଼ି, ଆଉ କେମିତି ଦେଖେଇକି ନିଆଁ ଲଗେଇବାକୁ ପଡ଼ିବ। ପତର ପୁରା ଆଗେ ଲଗେଇଦେବା ପତର। ଏ ଛୋଟିଆ ଚୁଲିଟେ ଦେଇଛି, ଭଲ ଜଳିବନି, ବୁଝିଲୁ କି? ଆଉ ପୁରା ଛୋଟିଆ ଚୁଲିଟେ।
କରିଦେବେ, ନିଆଁ ଗୁରା ମସ୍ତ ଲାଗିବ। ତେଣୁକରି କତା ଗୁରାକୁ ଟିକେ ଇଏ କରାହେଇଯାଉଛି ରହିଲା। ଓକେ, ଏଇଟା ଆକ୍ଚୁଆଲି ମୁଁ ଦୁବାଇରୁ ମଗେଇଛି। ଦେଖୁଛ, ଦୁବାଇ ଲେଖା ହେଇଛି, ଦୁବାଇରୁ ମଗେଇଛି, ଟଙ୍କା ଦେଇକି। କତାଟା ଲାଗିଗଲେ ଗୋଟେ କାରଣ କ'ଣ କି, ଠିକ୍ ସେ ନିଆଁ ଲାଗିବ, କାହିଁକିନା କତାର ନିଆଁଟା ବହୁତ ସମୟ ରହିବ। ତା ଭିତରେ ଆମେ ନିଆଁ ଫିଆଁ ଗରମ କରିକି କାଗଜ ପତ୍ର ପକେଇକି ନିଆଁ ଲଗେଇଦେବା। ଆଉ ସେଥିପାଇଁ କତାଟାକୁ ଆଣିଛି। ତା ଉପରେ ଆମେ କାଗଜ ପକେଇ ଦେବା ଗୋଟେ ଆଡୁ। କାଗଜ ଗୁରା ଗୋଟେ ଆଡୁ ପକେଇଦେଲେ କ'ଣ କି, ଯୋଉ କତାଟା ପକେଇଲି, କତାଟା ନିଆଁ ଲାଗିଲେ କାଗଜ ଗୁରା ଦୁମଦାମ କରି ଜଳିବ। ସେଥିରୁ କାଗଜ ଗୁରାକୁ ଉପରକୁ ଦଉଛି, କତାଟାକୁ ମଝିରେ ରଖୁଛି। ଲାଗିଲା ଚୁଲି। ବୋତଲଟା ଗରମ ହେଲା, ପକେଇବା। ଆଉ ପରେ ଧୁଆ ଧୁଇ କରି ରେଡି କରିଦେବା। ଓକେ, ଆଉ ଚୁଲି ତ ବହୁତ କଷ୍ଟରେ ଆମେ ନିଆଁ ଲଗେଇଲେ, ମାନେ ଚୁଲି ଲଗା ତ ଏତେ କଷ୍ଟ, ମାନେ ଜାଣିପାରିବନି। ମାନେ ସତରେ, ସିରିୟସଲି, ସତରେ ବାହାର ଜାଗାରେ ଚୁଲି ଲଗେଇବାଟା ବହୁତ କଷ୍ଟ। ଆଉ ଏ କରେଇଟା ଯେ କରେଇରେ ବାଲି ପାଟି ରହିଯିବ ବୋଲି ଭଲ ଧୋଇବାକୁ ପଡ଼ିବ, ନହେଲେ ବାଲି ରହିଗଲେ ଖାଇବାକୁ ଇଚ୍ଛା ହବନି। ନା ବସେଇବା। ବସେଇଦେବା ଚୁଲିରେ, ରେଡି। ଆଉ ଏ ସାଥି ଅଛି, ଆମେ ପାଣି ଚଢ଼ିବା। କାହିଁକି କହିଲ, ଇଏ ଦୁମଗୁଣା ଗରମ ହେଇଯିବ କରେ, ପବନ ନହେଲେ ଲିଭିଯିବ ନା, ଟିକେ ଦେଖିବାକୁ ପଡ଼ିବ। କାହିଁକିନା ଚୁଲି ଭିତରେ ଯଦି ପବନ ନଯିବ, ତମେ ଯେତେ ଚୁଲି ଦେବ ସେ ଲିଭିଯିବ ଟୋଟାଲ ଉପରେ। ତେଣୁକରି ଟିକେ ପବନ ଯିବା ଦରକାର। ପାଣି ଦବା ନା କଣ? ତ ଆମେ ଯିବା ଇପି ଆଣିବା ବ୍ୟାଗରୁ କାଢିକି। ବ୍ୟାଗରେ ଇପି ରଖିଛି। ଏକ, ଏକ, ଦୁଇ, ତିନି, ଚାରି। ପ୍ରକୃତରେ ଇଏ ଇପି ନୁହଁ, ସାପ। ଦେଖିବ ସେଠି ସାପ କେମିତି ଜିଆ ନାଡ଼ି ଭାବିନି, ଏଠିକି ଏଠିକି ହବ, ଏଠିକି ଏଠିକି ଲମ୍ବା ହବ, ଏମିତି ଲଗେଇ ଲଗେଇ ଖାଇବ। ତେଣୁ ଫାଷ୍ଟରୁ ମୁଁ ସାପ କହିଦେଲି, ଥମ୍ବନେଲ୍ ବି ସେଇ ସାପ ରଖିଦେବି। ନହେଲେ ଆପଣମାନେ ଦେଖିବେ କେମିତି? କଣ ସାପ ରୋଷେଇ କରି ଆକର୍ଷଣ ହେଇକି ଦେଖିବେ ନା ନାଇଁ? କାରଣ ମୁଁ ଏତେ ପରିଶ୍ରମ କରୁଛି ରୋଡ଼ ଉପରେ, ଭିଉ ପାଇଁ ତ ଏତିକି କହିପାରିବି ନା କଣ? ଖୋଲିକି କହିଦେଲା ଆପଣ ମିଛଟା ହେଇବନି ହେଲା। ତ ସମସ୍ତେ ସବୁ କରନ୍ତି, ମୁଁ ଭାଇ ସିରିୟସଲି ଯୋଉଟା ଭିଡ଼ିଓରେ କହେ ଆଉ ସେଇଗୁଡ଼ା ସବୁ କହିଦିଏ। ଲେଖିବା ଝିଅ ଲେଖିବା, ନଚେତ ସାପ ଲେଖିଦେବା। ଆଉ ଭୁଲ ବୁଝିବେନି, ଖରାପ ଦୃଷ୍ଟିକି କେବେ ନେବେନି। ରୋଡ଼ ଉପରେ ହଉଛି ନା ରୋଷେଇ। ପାଣି ଟିକେ ଗରମ ହେଇଯାଉ, ପକେଇବା ନା କଣ କହୁଛ ଭାଇମାନେ, ମୋ ଭଉଣୀମାନେ? ଆଉ ଦେଖିବ, ରାସ୍ତା କଡ଼ରେ ରୋଷେଇ କଲେ ସବୁ ଗାଡ଼ି ବାଲା ମଧ୍ୟ କରେଇ କରେଇ ଆଣନ୍ତି। ଏଠି କଣ କରନ୍ତି ଦିଟା ଟଙ୍କା ପକେଇବା। ସାପ ବାହାରିଲା ଭିତରେ ସାପ ଏଇଗୁଡ଼ା ଦେଖ, କେଡ଼େ କେଡ଼େ ହବ, କୋଉ କୋଉ ସାଇଜ ଦେଖ, କୋଉ କୋଉ ସାଇଜ ଏଇନା ଖାଲି ହବ ସାପ ଗୁରା। ମୁଁ ସବୁବେଳେ ସବୁ କୁହେ, କିନ୍ତୁ ଇପିକି ସାପ କହିଦେଲି, କାହିଁକିନା ଲମ୍ବା ଲମ୍ବା ହବ ସାପ କରିବା, ଦେଖିବ କୋଉ ଭଳିଆ। ସେଇଥିରୁ ମୁଁ କହିଲି, ଆପଣମାନେ ଖୁବ୍ ମାନେ ଅଲଗା ଉପାୟ ନେବେନି କେବେ ସତକୁ ବୋଲି, କାରଣ ପୋଲିସ ଆସି ହୁଏ ବାଡ଼େଇବ। ଏଇଟା ହେଲା ଇପି, ଠିକ ଅଛି। ଏଇଟା ଏଇ ସାଇଜ ଲମ୍ବା ହବ, ମୁଁ କହିବା ଦଉଛି, ବୁଝିଲ କି? ଏଇ ସାଇଜ ଲମ୍ବା ହବ ଏଇ ଗୁରା ନା, ଏମିତି ଲମ୍ବେ ଲମ୍ବେ ଖାଇବ। ସେଇଥିରୁ ମୁଁ ଆଉ କହିଦେଲି ସାପ ରୋଷେଇ ହଉଛି ବୋଲି। କମେଣ୍ଟ ବକ୍ସରେ ଇଆଡ଼େ ସେଆଡ଼େ ରଖିବନି। କିନ୍ତୁ ଯିଏ ଯାଉଛି ରୋଡ ଉପରେ, କିନ୍ତୁ ସେ ଅନଉଛି ମତେ ହୁଏ। ଆଜ୍ଞା ସାର୍। ଏଇ ସାଇଜ ପକେଇବା। ଆଉ ଏଇ ସାଇଜ ସବୁ ରେଡି। ତାପରେ ମସଲା ଆମେ ଦେବା ତା ଉପରେ ଉପରେ ମସଲା ଦେଇଦେବା ହେଲା। ଏଇ ଯୋଉ ମସଲା ଗୁରା ତା ଦେହରେ କମ୍ପାନୀ ତରଫରୁ ଦଉଛି। ଭାଇ ଆଇଲେଣି। ନମସ୍କାର। ଇଆଡ଼େ ଦେ, ଇଆଡ଼େ ଦେ। ଆଗେ ପକେଇଦବା। ଇଆଡ଼େ ଦେଖା ଦେଖା, ପକା ପକା, ମସଲା ଗୁରା ପକେଇ ଦେବା। ହଁ, ତ ମସଲା ରେଡି ମାରିବା ପଇଲା। ଆଉ ଜଳିବ ରେଡି ମାରିକା ଓକେ, କୁକୁ ହାଇ କରିବା ଦେଲା। କୁକୁ ଦାନ୍ତ ଚିରିକି ପକେଇଦବ। ସମସ୍ତେ ହେଲେ ଅନେଇକି ହସୁଛନ୍ତି। ଆଉ ଗୋଟେ ଥିଲା ବୋଧେ, ଆଉ ଗୋଟେ ମସଲା କୁଦର ଗୋଟେ ଅଛି ନା? ଚାରିଟା ପକେଇଦେଲି, ଆଉ ଗୋଟେ ଅଛି ନା? ଅଛି ତ, ଆଉ ଗୋଟେ ଅଛି ନା? ଅଛି, ଆଉ ଗୋଟେ ପକେଇବା ନା ଯେମିତି ହେଲେ। ଗାଡ଼ି ମଟର ଯାଉଛି, ମାନେ ମୋର ଭାଇ 3-4 ଦିନ ଦେଖିକି ଗଲେଣି, ମାନେ ମୁଁ ଭାବିନଥିଲି ଦେଖିବି ବୋଲି। ହଉ ଛାଡ଼, ରୋଷେଇ ତ କରିକି ଖାଇବା କଥା, ଆଉ ସେଥିରେ କଣ ଅଛି? ରେଡି। ପୁରା କେମିତି ଦେଖାଯାଉଛି ଦେଖୁନ, ପୁରା ମସ୍ତ, ଅଲଗା ଲେଭେଲରେ ଦେଖାଯାଉନି? ପୁରା ମସ୍ତ କୋଉ ଟାଇପ୍ର ଦେଖାଯାଉଛି। ମସଲା ମସଲା ପଡ଼ିଯାଇଛି। ଆଉ ଡଙ୍କିଟା ଅଛି, ଡଙ୍କିଟା ଆଣିବା, ଗୁଳିଆ ଗୁଳିଆ ଟିକେ କରିଦେବା। ମାନେ ଏଇଟା ମୋର ସେକେଣ୍ଡ ଥର ପାଇଁ ରାସ୍ତା ଉପରେ କରୁଛି। ଆଉ ଦିନ ସାରା କିଛି କାମ ନଥିଲା, ମୁଁ କହିଲି ନାଇଁ ଚାଲ ରାସ୍ତା ଉପରେ ଗୋଟେ କରିଥିଲି। ଆପଣ ଭଲ ପାଇବା ଦେଇଥିଲେ, ତ ଏ ଭିଡ଼ିଓରେ ଭଲ ପାଇବା ଦେବେ ମୁଁ ଆଶା କରୁଛି। ସେଇଥିପାଇଁ ଯୋଉ ପରିଶ୍ରମ ହେଉଛି ତମମାନଙ୍କ ପାଇଁ। ତମେ ଯଦି ନ ଦେଖିବ, ଯଦି ଲାଇକ୍ ନ କରିବ, ଗୋଟେ ସବସ୍କ୍ରାଇବ୍ ଯଦି ନ କରିବ, ବହୁତ ଦୁଃଖ ଲାଗିବ। ପୁରା ଲମ୍ବା ଲମ୍ବା ହେଇଛି, ପୁରା ଲମ୍ବା ଲମ୍ବା ଦେଖ, ପୁରା ଲମ୍ବା ଲମ୍ବା ମାଲ, ମାଲ ଗୁରା ପୁରା ଲମ୍ବା ଲମ୍ବା। ପାଣି ଟିକେ ମରିଗଲେ ହେଲା। ଆଉ ଚୁଲି ଲିଭିଗଲା ଚୁଲି ଯେ ଆଗକୁ ଯୋଉ ଯାଉଛ ନା, ଏ ଗାଡି ବାଲା ଯୋଉ ଯାଉନାହାନ୍ତି, ଗାଡି ବାଲା କୁହନ୍ତି ଇପି ରୋଷେଇ କରନ୍ତି, ଇଏ କଣ? ସେ ଜଳିବ, ଭୁସୁଛି, ଜଳିବ। କାଗଜଟା ମୁଇଁ ଦେଲେ ବୁଝୁ କି ଦୁମ ଦୁମ ଜଳିବ, ରୋଷେଇ ସରିଯିବ ଦୁମ ଦୁମ। ଲୋକମାନେ ଖରାପ ଦୃଷ୍ଟି ମତେ ଦେଖୁଛନ୍ତି, କୁହନ୍ତି ତାଙ୍କର ବେୟା ମୁହାଙ୍କର କାମ ଧନ୍ଦା ନାହିଁ, ରାସ୍ତା କଡ଼ରେ ଆସି ରୋଷେଇ କରୁଛନ୍ତି ବେୟା ଗୁରାକ। ଏ କେମିତି ଜାଣିନ୍ତି କଣ ଇଏ ସବୁ ବେୟା ବୋଲି? ମୁଁ ଗୋଟେ କେହି ଜାଣିନାହାନ୍ତି ବେୟାଙ୍କ ମାଷ୍ଟର ଗୋଟେ। ହଁ, କିନ୍ତୁ ଖରାପ ଥମ୍ବନେଲ୍ ଦେଖିକି କେହି ଖରାପ ହେଇବନି, ତ ମୁଁ କହିଥିଲି ଭିଡ଼ିଓରେ ହେଲା। ମୁଁ ଖରାପ କେମିତି ଭାବିବିନି? ଏ ସରି, ଆପଣମାନେ କାହିଁ ଖରାପ ଭାବିଲେ କହୁଛି। ଦେଖ, ମୁଁ କଣ ଭୁଲ କହିଲି? ଇଏ ଗୋଟେ ଗୋଟେ ନାଡ଼ ଦେଖ, କେଡ଼େ କେଡ଼େ ହେଇଛି, କେଡ଼େ କେଡ଼େ ହେଇଛି, କେଠି କେଡ଼ିକି ଲମ୍ବା ହେଇଛି ନାଡ଼ ତାର। ଆଉ ଲୁଣ ପଡ଼ିବ ବା ଦେହରେ, ମୁଁ ଲୁଣ ପକେଇବା ମନେ ନାହିଁ। ଲୁଣ ଟିକେ ଦେଖିବା ପଡ଼ିବ, ଲୁଣ ଡବା, ଲୁଣ ଟିକେ ପଡ଼ିବ ଡବା ଭିତରେ। କାହିଁ ଲୁଣ? ମୋର ଆଉ ମନ ନାହିଁ, ଲୁଣଟା ପକେଇବି ରହିଯାଇଛି। ଲୁଣ ପଡ଼ିଲା, ସେ ମନକୁ ନିଆଁ ହେଇଗଲା, ପାଣି ମରିଗଲା, ସେ ହେଇଗଲା ଆଉ ଫୁଲିଗଲେ ତ ଏକାଥରେ ହେଇଛି। ଟ୍ରକ୍ କେଡ଼େ କେଡ଼େ ଟ୍ରକ୍ ଯାଉଛି, ରାସ୍ତା ଉପରେ ଖାଉଛି, ଭୟ ନ ଲାଗିବ କେମିତି କହିଲ? କିନ୍ତୁ ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବ, ବହୁତ କଷ୍ଟ ହେଉଛି। ଆଠୁ ବଡ଼ ଡେଞ୍ଜର ଡେଞ୍ଜର ଭିଡ଼ିଓ ମୁଁ କରିବି ଭାବୁଛି, କିନ୍ତୁ କ'ଣ କରିବା, ଟିକେ ଅସୁବିଧା ଯୋଗୁଁ କିଛି କରିହେଉନି। ଆଗକୁ ଆଗକୁ କରିବା, ସବୁ କିଛି ଏନ୍ଜୟ କରିବା। ଆଉ କେଡ଼େ କେଡ଼େ ସାପ ହେଇଛି, କିଏ କହିବ ସାପ କହିଲ? ଯିଏ ଦେଖ ଦେଖ, ଇଏ ଦେଖ କୋଉ ଭଳିଆ ଇଏ ସାପ ନୁହଁ କ'ଣ କହିଲା ଆଗେ? ଇଏ ଯୋଉ ଇପି ଗୁରା ହେଇଛି, ଇପି ଗୁରା ଏଇଟା ଏଇଟା ଇପି ହେଇଛି, ତ ସାପ କହିବିନି କ'ଣ କହିବି? ଜିଆନାଟ ତ ଟିକେ ଟିକେ ହବ, ଜିଆନାଠୁ ଆହୁରି ବଡ଼ ହେଇଛି, ଲମ୍ବା ଏତିକି। ସେଇଥିରୁ ମୁଁ ରଖିଦେଲି ଥମିଲେନି, ଖରା ହେଇବନି, ତିନି ଥର ବସେଇଲି। ଦେଖ, ରୋଷେଇ ଶେଷ, ରୋଷେଇ ବାହାରିଲା। ଦେଖ, ପୁରା ରୋଷେଇ ଶେଷ, ପୁରା ମସ୍ତ ହେଇଛି। ଭଲ ଟିକେ ଗୋଳେଇ ଦେବା। ପୁରା ମସ୍ତ ଲାଗୁନି? ଚାଲ, ପୁରା ମସ୍ତ। ଚାଲ ଯିବା ଆଉ ଗରମ ଗରମ ହେଇଛି, ଥଣ୍ଡା କରିକି ଖାଇ ଚାଲିବା ଆଉ। ଓହୋ, ପୁରା ମସ୍ତ ଅଛି ତ। ସେଠି ରୋଷେଇ ହଉଛି ରୋଡ ଉପରେ। ତ ମୁଁ ଆସିଲି କାହିଁକିନା ଚିଣ୍ଟୁଆ ଭାଇ ମୋର ଆଉଛି ତ, ହେଲେ କହିଲା କ'ଣ ଯିବାର ଅଛି ସାଙ୍ଗ ହେଇ, ତୁ ଗାଡ଼ି ନେଇକି ମୁଁ ଯାଉଛି, ତୁ ସେଠା। ଆଉ ମୁଁ କହିଲି ତାହେଲେ ସିଏ ଯେତେବେଳେ ଆଉଛି ସେଠି ଖାଇଦେବ ନା ନାଇଁ। ଦନା ପାଇଁ ଯାଉଛି ଗୁପଚୁପ, ଏ ସେଠି ଦହିବରା ବିକା ହଉଛି ଏ ଜାଗାରେ ନା, ତେଣୁ ଦହିବରାରୁ ଦାନା ତାଙ୍କୁ ଦୁଇଟା ମାଗିକି ନେଇକି ଯିବି। ଯାଉଛି, ଓ ସାଇକେଲ ପେଟି ପେଟି ଯାଉଛି, ସେ ଗାଡ଼ି ନେଇକି ଯାଉଛି। ଆମେ ଯିବା ସେ ଜାଗାକୁ, ରୋଡ ସାଇଡ୍ ଉପରେ ଖାଉଛି ନା, ତ ସେ ଜାଗାକୁ ଯିବା ଆସିବା ଆଉ। ଓ ଭାଇ, ସିରିୟସଲି, ଏଇପଟେ ଯିବା, ଏଇପଟେ ଯିବା ଆହୁରି।
ସାର୍, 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 ଦାନା ଦିଟା ଦିଅ, ଦାନା ଦିଟା। ଏ ଦାନା ଆମେ ରୋଷେଇ କରୁଛୁ ତ କାଢି ଖାଇବାକୁ। ଏ ଦାନା ଦିଟା ଆଣିଛି, ଦିଟା ଦାନା, ଠିକ ଅଛି। ଆଉ ଦିଟା ଦାନା ହେଇଯିବ ଆମର ଚିଣ୍ଟୁଆର ମୋର। ଖରା ଟିକେ ଯୋଉ ଅଧିକ ଜୋର ହଉଥିଲା, ଟାଇମ୍ ଆଜି 3ଟା 3:30 ହେଲେ ଟିକେ ନା ଖରା କମିଛି। ଆମେ ଆଇଲୁ 12ଟା, 11:30, 12ଟା ଭିତରେ ଆଇଲୁ ଆମେ। ଏଇନା 3ଟା ହେଲେ। ଗାଡ଼ି ମଟର ପଛରୁ ଆସିବ କାଳେ ଭୟ ଲାଗୁଛି। ତ ସାଇକେଲଟା ଏଇ ଜାଗାରେ ରଖିଦେବା ଆମେ। ଏଇ ରୋଷେଇ ପତ୍ର ଏଇ ଥୁଆ ହେଇଛି। କିନ୍ତୁ ଇପି ଅଛି, ଆମେ ଖାଇବା। ବାଦଲ କାଟିଦେଲେ ଆଜି। ହଁ, କଣ କହୁଛୁ? ବନ୍ଦ କର, ବନ୍ଦ କରେ। ଥାଳି ଆମେ ଦିଟା ନେଇକି ଆଇଲୁ, ତୋର ଗୋଟେ ମୋର ଟିକେ ଖାଇବା। ଆଉ ରହିଲା ଇପି, ଠିକ ଅଛି, ଇପି କାଢିବା। ଆଉ
ଏଇଟା ଚିଣ୍ଟୁଆ ପାଇଁ।
ଏଇଟା ଚିଣ୍ଟୁଆ ପାଇଁ, ଏଇଟା ଚିଣ୍ଟୁଆ ପାଇଁକା ନାଇଁ। ଚାଲ ଚାଲ, ଚିଣ୍ଟୁଆ ପାଇଁ କହୁଛି, ବି ନେଇକି ଥୋଉଛି, ପୁଣି କାଢି ଦଉଛି ସେଥିରୁ। ଚିଣ୍ଟୁଆ ମନେ ମନେ ଛିଡ଼ା ହେଇକି ଭାବୁଥିବ। ଆଉ ଚିଣ୍ଟୁଆ ରେଡ଼ି ଆସ, ବସୁନ।
ଭିଡ଼ିଓ।
ପୁରା ମସ୍ତ ଲାଗୁଛି। ଚିଣ୍ଟୁ ନେ, ଏଇଟା ନେ, ଅଧିକଟା ନେ ନା କମଟା ନେବୁ?
ମୁଁ ଅଳ୍ପ, ଅଧିକ ଅଧିକଟା।
ଚିଣ୍ଟୁ ଅଧିକଟା ନେବ କହୁଛି, କିନ୍ତୁ କ୍ୟାମେରା ବାହାରିବନି।
କାଲି ନାଚ ମାରିବ।
ଆଇଲା ତ ରେକର୍ଡ ହେଇଛି ନା କଣ ଭାଇ କହୁନ? ପ୍ରକୃତରେ ଯୋଉ କହୁଛନ୍ତି ପୁରା ସାଇ କେଡ଼େ କେଡ଼େ ହେଇଯାଉଛନ୍ତି, ଜିଆ ନାଥ ବଡ଼ ବଡ଼ ହେଇଯିବ, ଜିଆ ନାଥ ବଡ଼ ବଡ଼। ସେଇଥିରୁ ମୁଁ କହିଲି ବର୍ତ୍ତମାନ ପାଇଁ, ସେଇଥିରୁ ମୁଁ କହିଲି ବର୍ତ୍ତମାନ ସାପ ବୋଲି, କାରଣ କେଡ଼େ କେଡ଼େ ଲମ୍ବା ହେଇଛି। ଚିଣ୍ଟୁଆ ପଚାର କେମିତି ଲାଗୁଛି?
ହେଇଛି, ଟେଷ୍ଟ ହେଇଛି। କେମିତି ହେଇଛି ଯେ?
ଭଲ ଲାଗୁନି?
ହଁ, ଟେଷ୍ଟ ହେଇଛି।
ସତରେ ଖାଲି ଲୁଣ ଟିକେ ଅଧିକ ପଡ଼ିଥାନ୍ତା ଆଉ ଟିକେ। ଓ ଲୋକ କେମିତି ଅନଉନ୍ତି। ଏଇଟା ମୋର NH ଉପରେ ଖାଇବା ସେକେଣ୍ଡ ଭିଡ଼ିଓ। ପରଦିନ କରିଦେଇ ଯୋଉ ଫାଷ୍ଟ ଭିଡ଼ିଓଟା, ଆଜି ଏଇଟା ସେକେଣ୍ଡ ଭିଡ଼ିଓଟା NH ଉପରେ। ଆଜି କିନ୍ତୁ ମୋ ନିଜ ଭାଇ ତିନି ଚାରି ଜଣ ଦେଖିକି ଗଲେଣି। ଆଉ କଣ?
ମ୍ୟାଗି ଯେତେ ଖାଇଲେ ବି ସରୁନି, ଯେତେ ଖାଇଲେ ବି ସରୁନି।
ଦେଖଉନି।
ଯେତେ ଖାଇଲେ ବି ମ୍ୟାଗି ସରୁନି ଏଥିରୁ।
ନା, ଅଧିକଟା ନେଇ ତ ସେମିତି କହିବ। ଆଉ କେମିତି ଲାଗିଲା ଚିନ୍ତା କହ।
ଭାବିଦିଏ କହିବିନି।
ଭାବିଲେ କହିବୁ କଣ? ଡାଇଲଗ ମାରିବ, ଭାବିବାକୁ ପଡ଼ିବ ନା ନାଇଁ?
ସ୍କ୍ରିପ୍ଟ ଲେଖା ହେଇନି ତ ତାର।
ହଁ, ସ୍କ୍ରିପ୍ଟ ଲାଗୁଛି ମନେ ମନେ, ସେ କଣ କହିବ?
ପଇସା ପତ୍ର ନାହିଁ, ଗରିବ ଲୋକ।
ପଇସା ନାହିଁ, କରିବ ଲୋକ।
ସରିଗଲା ଖାଲି।
ପୁରା ଖାଲି।
ଖାଲି।
ଖାଲି କରିଦିଅ ପାଗ ନୁହଁ। ପୋଛି ପାଚିକି ପୁରା ରାମ୍ପି ଦେଇ ଆସିବି ନା କଣ ଭାବିଲି ଚିଣ୍ଟୁଆ? କଣ ସ୍କ୍ରିପ୍ଟ କଣ ଭାବିଲି?
ପଇସା ପତ୍ର ନାହିଁ, ଏମିତି ଯେ ଜଙ୍ଗଲ ଏରିଆକୁ ଆସିକି ସବୁବେଳେ ରୋଷେଇବାସ ହବ। ମ୍ୟାଗି ଦିଟା ଆସିକି ନହେଲେ କୁକୁଡ଼ା ଗୋଡ଼ ଫୋଡ଼ ଆସିକି ରୋଷେଇବାସ ହବ। ଏମିତି ସବୁବେଳେ ଭଲ ଖୁସିରେ ରହିବା।
ଚିକେନ ରୋଷେଇ ହବ ନା ନାଇଁ?
ହବ କାଲି ଆଡ଼ିକି।
କୋଉଦିନ ରାତିରେ କରିବା, ଦିନରେ କରିବା? ଆଉ ଧୁଆ ଧୁଇ କରିଦେବା କରେଇଟାକୁ ଟିକେ। କୋଉଦିନ କରିବା କହ? ରାତିରେ ଚିକେନ, ଚିଣ୍ଟୁଆ, ମୁଁ, ବାଦଲ, ଠିକ ଅଛି, ଆମେ ରୋଷେଇ କରିବା ଗୋଟେ ଭାବିଛୁ, ଚିକେନ ରୋଷେଇ କରିବୁ ରାତିରେ। ଆଉ ଫୋପାଡ଼ି ଦିଅ।
ସେ ସମୟ ତ ସକାଳେ ମୋର ଗୋଟେ କାମରେ ପୁରୀ ଯିବି, ଚନ୍ଦନପୁର ଯିବି, ପୁରୀ ଯିବି।
କଣ ପାଇଁ?
ମୋ ବାପାଙ୍କ ଗୋଟେ କାମ ଅଛି।
ଆଉ ଟିକେ ବାଲିରେ ମଜାମଜି କରିଦେବା। ପାଣି ଅଛି ନା ଆଜି ଟିକେ ଅଧିକ ସାରନି, ସିଆଡ଼େ ଗଲେ ଘରକୁ ଗଲେ ପିଆ। ଏଇଟା ପକଡ଼େ କଷ୍ଟ କି କଷ୍ଟ କିରେ।
ଖାଇଲା ବେଳକୁ ଖାଇଦବ, ମାଜିଲା ବେଳକୁ।
ଖାଇଲେ ମାଜିଲା ଆସିକି ବହୁତ କଷ୍ଟ।
ମାଜିବାକୁ ପଡ଼ିବ ଆଉ।
ଏଇଠି ପାଣି ଅଛି ପରା।
ଏ ଥଣ୍ଡା ଖରାପ ଦେ, ବୋତଲ ଦେ, ବୋତଲ ଦେ, ବୋତଲ ଦେ। ଆଉ କୋଉଠି?
ହ୍ୟାଲୋ, ଘରେ।
ତ ହୋ ଭାଇ, ପୁରା ଶାନ୍ତି ଲାଗିଲା। ଏମିତି କିଛି ଖାଇଲେ ମତେ କମ୍ଫର୍ଟେବଲ ଲାଗେ ସବୁ ଜାଗାରେ ଏମିତି ଖାଇବି ବୁଲିବାକୁ। କିନ୍ତୁ ଆଗକୁ ଦେଖିବା, ବହୁତ ବଡ଼ ଇମ୍ପୋର୍ଟାଣ୍ଟ ମୁଁ ଜିନିଷ କରିବା ଲକ୍ଷ୍ୟ ଅଛି, ଏଇଟା ମନେ ରଖିଥାନ୍ତୁ। ସେ କରିବା ଯାହା ହଉଛି ନା କରିବା ସବୁ। ଇଏ ଖାଲି ଏମିତି ଛୋଟ କାଟିଆ କରୁଛି, ବଡ଼ କାଟିଆ କରିବାର ଇଚ୍ଛା ଅଛି ମୋର। ଆଉ ଆଗକୁ ମଧ୍ୟ କରିବି, ଯେତେ କଷ୍ଟ ହଉଛି ହଉ। କେବଳ ତମେ ସପୋର୍ଟ କରିବାର ଅଛି ସବୁବେଳେ ବାସ୍। ଆଗକୁ ବହୁତ ବଡ଼ ବଡ଼ ଜିନିଷ କରିବାର ଅଛି, ବହୁତ ବଡ଼ ଜିନିଷ ଲୋକଙ୍କୁ ବି ଡୋନେଟ୍ କରିବାର ଅଛି, ବହୁତ କିଛି କରିବାର ଅଛି ମୋ ଲାଇଫରେ। ସବୁ ଆଗକୁ ସବୁ ଦେଖିବେ। କ'ଣ କହୁଛନ୍ତି ଆଉ? ତୋ ସାଇକେଲ ଚେନ୍ ଛିଣ୍ଡିଗଲେ କ'ଣ କରିବି? ଆଁ?
ଚିଣ୍ଟି ବାଡ଼ି ଆଣିଥିଲା,
ହଁ, ନା, ମୋ ସାଇକେଲ ଚେନ୍ ଛିଣ୍ଡି ଯାଇଛି, ଭଲ ଛିଣ୍ଡିନି, ସେ ଛିଣ୍ଡି ଯାଇଛି। ମୋ ସାଇକେଲ ଚେନ୍ ଟିକେ ଅବାଗିଆ ହେଇଗଲା ତ ଛିଣ୍ଡିଗଲା। ତେଣୁ ଚିଣ୍ଟୁ ମତେ ଭିଡ଼ିକି ନଉଛି ତା ଗାଡ଼ିରେ। ସେଥିପାଇଁ ଚିଣ୍ଟୁକୁ ଡକା ହେଇଥିଲା, ଚିଣ୍ଟୁ ମତେ ଟିକେ ଭିଡ଼ି ନେଇଯିବ ବୋଲି। ଚିଣ୍ଟୁ ଆଇଲା, ଭିଡ଼ିକି ନଉଛି ସାଇକେଲ। ଆଉ ତେଣୁ କିଏ ତୋର ଯିବ କଣ ପେଡ଼ି ପେଡ଼ି?